ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନର ଘୋଷଣା କରାଯାଇଛି। ଆଜିକୁ ପ୍ରାୟ 13 ଦିନର ଲକଡାଉନ ହେତୁ ଦିନ ମଜୁରିଆ, ଖଟିଖିଆ, ନିଷ୍ପେଷିତ, ବିକଳାଙ୍ଗ, ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଅନେକ ସ୍ୱେଚ୍ଛାସେବୀ ସେମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ସୋଆମାଇ ଏବଂ ସମାଜର ଆଇନା ଆଜିର ଖବର ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଭୁବନେଶ୍ୱର ରୂପାଲି ଛକଠାରେ ଥିବା ଦୁର୍ଗା ମଣ୍ଡପଠାରେ ରନ୍ଧା ଖାଦ୍ୟ ପ୍ରସ୍ତୁତି ହୋଇ ରନ୍ଧା ଖାଦ୍ୟକୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଦାନ କରିବା ସହ ବୁଲା କୁକୁର ଏବଂ ଗାଈଗୋରୁଙ୍କୁ ଖାଇବାକୁ ଦିଆଯାଉଛି। ଓଡ଼ିଶାରୁ ଭୋକିଲା ଦୂର କରିବା ପାଇଁ ସଂକଳ୍ପ ନେଇଥିବା ସୋଆମାଇର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପିନାକୀ ମହାନ୍ତି ଏବଂ ସହଯୋଗୀ ଡକ୍ଟର ଚିଦାତ୍ମିକା ଖଟୁଆ, ସୋଆମାଇର ସମସ୍ତ ସଦସ୍ୟମାନେ ପଣ କରିଛନ୍ତି ଓଡ଼ିଶାରୁ ଭୋକିଲା ଦୂର କରିବା ପାଇଁ। ପ୍ରତିଦିନ ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହ ବର୍ଷ ତମାମ ଯୋଗାଇ ଆସୁଛନ୍ତି। ଏହା ସହ ବସ୍ତି ବାସିନ୍ଦାମାନଙ୍କୁ ସ୍ୱଚ୍ଛତା ଏବଂ ସାମାଜିକ ଦୂରତା ରକ୍ଷା କରିବା ସହ ସଚେତନତାର ବାର୍ତ୍ତା ଦିଆଯାଉଛି।